ଟମାଟୋ କେଜି 1 ଟଙ୍କା 20 ପଇସା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଚାଷୀ ଟମାଟୋର ଅଭାବୀ ବିକ୍ରିର ଶିକାର। 10 ଦିନ ତଳେ 200ରୁ 250 ଟଙ୍କାରେ ବିକ୍ରି ହେଉଥିବା ବିଲାତି ଟ୍ରେ ଏବେ ଚାଷୀ ବିକୁଛି ମାତ୍ର 30 ଟଙ୍କାରେ। କେଜି ପିଛା 1 ଟଙ୍କା 20 ପଇସାରେ ବିକ୍ରି ହେଉଛି ଟମାଟୋ। ବିକ୍ରିଠାରୁ ତୋଳିବା ଖର୍ଚ୍ଚ ଅଧିକା ହେଉଛି, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ। ଆନନ୍ଦପୁର ଓ ଘସିପୁରା ବ୍ଲକରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁର ଚାଷୀ ବିଲାତି ଚାଷ ଉପରେ ନିର୍ଭର କରନ୍ତି। ପ୍ରତିଦିନ ଶହ ଶହ ଗାଡ଼ିରେ ଏଠାରୁ ବିଲାତି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ। ହେଲେ ଦୁଃଖର ବିଷୟ, ଏଠାରେ କୋଲ୍ଡ ଷ୍ଟୋର ନଥିବାରୁ ଦୁଃଖ ଭୋଗୁଛନ୍ତି ଚାଷୀ। ଋଣ ସହିତ ହାତ ଉଧାରି କରି ବିଲାତି ଚାଷ କରିଥିବା ଚାଷୀ ଗୋଟିଏ ପଟେ ଟମାଟୋର ଦରକୁ ନେଇ ଚିନ୍ତାରେ ଥିବାବେଳେ ଅନ୍ୟପଟେ ସେମାନଙ୍କ ପରିବାର ପ୍ରତିପୋଷଣକୁ ନେଇ ହତୋତ୍ସାହିତ ହୋଇପଡ଼ିଛନ୍ତି। ଏବେ ଆଉ କ୍ଷେତରୁ ବିଲାତି ନ ତୋଳି ଗୋରୁ ଗାଈ ଛାଡ଼ିଦେବେ ବୋଲି ଚାଷୀ କହିଛନ୍ତି।
ଏଇ ତ ବିଲାତି ଚାଷ ଋଣ ଫୁଣ କରି ଦୁନିଆ ବୁଡ଼ି ଯାଇଛୁ। ଆଉ କ'ଣ କରିବୁ? ସୁଝିବାକୁ କେମିତି? ଛୁଆ ପିଲା ପାଠ ପଢ଼ିବାକୁ କେମିତି? ତାପରେ ଚାଷ ନିର୍ଭର। 2 ଏକର ଜମି ଲଗେଇଛୁ, ଫଳ କେମିତି? ମୁଁ ଚାଷ କେମିତି କରିବୁ? ଛୁଆ ପିଲା ପାଠ ପଢ଼ିବୁ କେମିତି? ଏଇଟା ତ ଆମ ସବୁ ଜିନିଷ ନିର୍ଭର।
ବିଲାତି ଚାଷ କରିଥିଲୁ, ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ କରୁଛୁ। 2 ଏକର 3 ଏକର ଲେଖାଏଁ ଚାଷ କରୁଛୁ। ଆଉ ବିଲାତିର ପରିସ୍ଥିତି ଏଭଳିଆ, 30 ଟଙ୍କା ଲେଖାଏଁ ଟ୍ରେ। ମାନେ ମୂଳ ପଇସା ତ 20,000, ଲକ୍ଷେ ଟଙ୍କା ଖର୍ଚ୍ଚ କରିଛୁ, 20,000 ବି ଆମର ମୂଳ ପଇସା, ମାନେ ମୂଳଧନ ବି ଧରିପାରୁନୁ।